Student, welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ କେନ୍ଦ୍ର ସରକାର କେନ୍ଦ୍ର କାର୍ଯ୍ୟପାଳିକାର ପ୍ରଶ୍ନମାଳା କରିବା। 1 ନମ୍ବରଟି ହେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 100 ଗୋଟି ଶବ୍ଦରେ ଲେଖ। କ, ରାଷ୍ଟ୍ରପତି କିପରି ବହିଷ୍କୃତ ହୁଅନ୍ତି? ଭାରତର ରାଷ୍ଟ୍ରପତି କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ। ସେ ହେଉଛନ୍ତି ସମଗ୍ର ଦେଶର ଐକ୍ୟର ପ୍ରତୀକ। ସେ କେବଳ ସମ୍ବିଧାନ ଭଙ୍ଗ ଅଭିଯୋଗରେ ଅଭିଯୁକ୍ତ ହୋଇ ମହାଅଭିଯୋଗ ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ ହୋଇଥାନ୍ତି। ମହାଅଭିଯୋଗ ଏକ ଅର୍ଦ୍ଧନ୍ୟାୟିକ ଜଟିଳ ପ୍ରକ୍ରିୟା। ପ୍ରଥମେ ସଂସଦର ଯେକୌଣସି ଗୃହର ସର୍ବମୋଟ ସଭ୍ୟ ସଂଖ୍ୟାର ଏକ ଚତୁର୍ଥାଂଶ ସଭ୍ୟ 14 ଦିନ ପୂର୍ବରୁ ଲିଖିତ ନୋଟିସ୍ ନେଇ ସେହି ସଦନରେ ମହାଅଭିଯୋଗ ପ୍ରସ୍ତାବ ଆଗତ କରିଥାନ୍ତି। ଏହାପରେ ପ୍ରସ୍ତାବଟି ସେହି ସଦନର ସର୍ବମୋଟ ସଭ୍ୟ ସଂଖ୍ୟାର ଅନ୍ୟୁନ ଦୁଇ ତୃତୀୟାଂଶ ସଭ୍ୟଙ୍କ ଦ୍ୱାରା ଅନୁମୋଦନ ହେବା ପରେ ତାହା ଅନ୍ୟ ଗୃହକୁ ଅନୁସନ୍ଧାନ ପାଇଁ ପଠାଯାଏ। ଉକ୍ତ ସଦନ ମହାଅଭିଯୋଗ ପ୍ରସ୍ତାବ ଉପରେ ଅନୁସନ୍ଧାନ କଲାବେଳେ ରାଷ୍ଟ୍ରପତି ଚାହିଁଲେ ସେ ନିଜେ ବା ତାଙ୍କର ପ୍ରତିନିଧି ସେଠାରେ ଉପସ୍ଥିତ ରହି ନିଜର ପକ୍ଷ ଉପସ୍ଥାପନ କରିବେ। ଅନୁସନ୍ଧାନ ପରେ ଏହି ସଦନ ଯଦି ସର୍ବମୋଟ ସଭ୍ୟ ସଂଖ୍ୟାର ଅନ୍ୟୁନ ଦୁଇ ତୃତୀୟାଂଶ ସଭ୍ୟଙ୍କ ସମର୍ଥନରେ ପ୍ରେରିତ ମହାଅଭିଯୋଗ ପ୍ରସ୍ତାବକୁ ଅନୁମୋଦନ କରନ୍ତି, ତାହାହେଲେ ସେହିଦିନଠାରୁ ରାଷ୍ଟ୍ରପତି ପଦଚ୍ୟୁତ ହୁଅନ୍ତି। ଏପର୍ଯ୍ୟନ୍ତ ଭାରତର କୌଣସି ରାଷ୍ଟ୍ରପତି ମହାଅଭିଯୋଗ ଦ୍ୱାରା ବହିଷ୍କୃତ ହୋଇନାହାନ୍ତି। ଖ, ରାଷ୍ଟ୍ରପତିଙ୍କ ପ୍ରଶାସନିକ କ୍ଷମତା ବୁଝାଇ ଲେଖ। ଆମ ସମ୍ବିଧାନରେ ଅନେକଗୁଡ଼ିଏ କ୍ଷମତା ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ କରିଅଛି। ସେ ତାଙ୍କର ସମସ୍ତ କ୍ଷମତା କେବଳ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ପରାମର୍ଶରେ ଜାହିର କରିଥାନ୍ତି। ଭାରତର ରାଷ୍ଟ୍ରପତି କେନ୍ଦ୍ର କାର୍ଯ୍ୟପାଳିକାର ବାସ୍ତବ ମୁଖ୍ୟ ହୋଇ ନଥିବାରୁ ସେ ନିଜେ ପ୍ରତ୍ୟକ୍ଷ ଭାବରେ କୌଣସି ପ୍ରଶାସନିକ କ୍ଷମତା ପ୍ରୟୋଗ କରନ୍ତି ନାହିଁ। ମନ୍ତ୍ରୀମାନେ ପ୍ରଶାସନିକ ବିଭାଗର ମୁଖ୍ୟ ଭାବରେ ଦାୟିତ୍ୱ ବହନ କରନ୍ତି ଓ ପ୍ରଶାସନିକ କାର୍ଯ୍ୟ ତଦାରଖ କରନ୍ତି। କେନ୍ଦ୍ର ସରକାରଙ୍କର ସମସ୍ତ ପ୍ରଶାସନିକ କାର୍ଯ୍ୟ ରାଷ୍ଟ୍ରପତିଙ୍କ ନାମରେ ସମ୍ପାଦିତ ହୁଏ। ରାଷ୍ଟ୍ରର ବହୁ ପଦସ୍ଥ ଅଧିକାରୀ ଏବଂ ସାମ୍ବିଧାନିକ ପଦାଧିକାରୀମାନଙ୍କ ନିଯୁକ୍ତି ଏବଂ ବହିଷ୍କାର ରାଷ୍ଟ୍ରପତିଙ୍କ ପ୍ରଶାସନିକ କ୍ଷମତାର ଅନ୍ତର୍ଭୁକ୍ତ। ପ୍ରଧାନମନ୍ତ୍ରୀ ଓ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟବୃନ୍ଦ, ମହାଧିବକ୍ତା, ମୁଖ୍ୟ ଆୟବ୍ୟୟ ହିସାବରକ୍ଷକ ଓ ମହାସମୀକ୍ଷକ, ସର୍ବୋଚ୍ଚ ନ୍ୟାୟାଳୟର ଏବଂ ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ଓ ଅନ୍ୟାନ୍ୟ ନ୍ୟାୟାଧୀଶ, ରାଜ୍ୟର ରାଜ୍ୟପାଳ, ଲୋକସେବା ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟବୃନ୍ଦ, ଅର୍ଥ ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟବୃନ୍ଦ, ନିର୍ବାଚନ ଆୟୋଗର ମୁଖ୍ୟ ଆୟୁକ୍ତ ଓ ଅନ୍ୟ ଆୟୁକ୍ତଦ୍ୱୟ, ସରକାରୀ ଭାଷା ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟବୃନ୍ଦ ଏବଂ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ଗ, ରାଷ୍ଟ୍ରପତିଙ୍କ ଜରୁରୀକାଳୀନ କ୍ଷମତା କ'ଣ? ଆମ ସମ୍ବିଧାନରେ ରାଷ୍ଟ୍ରପତିଙ୍କୁ ଆପତ୍କାଳୀନ ବା ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବା ପାଇଁ ସ୍ୱତନ୍ତ୍ର ଭାବେ ତିନିଗୋଟି ଜରୁରୀ କ୍ଷମତା ପ୍ରଦାନ କରାଯାଇଅଛି। ସେଗୁଡ଼ିକ ହେଲା ଜାତୀୟ ଜରୁରୀ ପରିସ୍ଥିତି, ରାଜ୍ୟ ଜରୁରୀ ପରିସ୍ଥିତି ଓ ଆର୍ଥିକ ଜରୁରୀ ପରିସ୍ଥିତି। ଯେତେବେଳେ ରାଷ୍ଟ୍ରପତି ହୃଦବୋଧ ହେବେ ଯେ ସମଗ୍ର ଭାରତବର୍ଷ ବା ଏହାର କୌଣସି ଅଞ୍ଚଳର ନିରାପତ୍ତା ଯୁଦ୍ଧ, ବାହ୍ୟ ଶତ୍ରୁ ଆକ୍ରମଣ ବା ଦେଶ ଦେଶ ମଧ୍ୟରେ ସଂଗଠିତ ସଶସ୍ତ୍ର ବିଦ୍ରୋହ ଦ୍ୱାରା ବିପନ୍ନ ହେଉଅଛି ବା ହେବାର ଆଶଙ୍କା ଅଛି, ସେତେବେଳେ ସେ ସମଗ୍ର ଦେଶରେ ବା ଦେଶର କେତେକ ଅଞ୍ଚଳରେ ଜାତୀୟ ଜରୁରୀ ପରିସ୍ଥିତି ସମ୍ବିଧାନର 352 ଧାରା ଅନୁଯାୟୀ କେନ୍ଦ୍ର ମନ୍ତ୍ରିମଣ୍ଡଳର ଲିଖିତ ସୁପାରିଶ କ୍ରମେ ପ୍ରୟୋଗ କରିପାରିବେ। ଏହାକୁ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କୁହାଯିବ। ଏହି ଘୋଷଣାନାମାଟି ଘୋଷଣା ହେବାର ଏକ ମାସ ମଧ୍ୟରେ ସଂସଦ ଉଭୟ ଗୃହଦ୍ୱାରା ଅନ୍ୟୁନ ଦୁଇ ବିଭକ୍ତକ ତିନି ଅଂଶ ସଂଖ୍ୟାଗରିଷ୍ଠ ଭୋଟ ସମର୍ଥନରେ ଥରେ ଅନୁମୋଦିତ ହେଲେ ତାହା 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହେ। ଏହିପରି ପ୍ରତି 6 ମାସରେ ଥରେ ଥରେ ଅନୁମୋଦିତ ହୋଇ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବଳବତ୍ତର ରହିପାରିବ। ଆମ ସମ୍ବିଧାନରେ ରାଜ୍ୟମାନଙ୍କରେ ସଂସଦୀୟ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରାଯାଇଅଛି। ଯଦି କୌଣସି ସମୟରେ ରାଜ୍ୟର ରାଜ୍ୟପାଳଙ୍କ ରିପୋର୍ଟ ବା ଅନ୍ୟ କୌଣସି ସୂତ୍ରରୁ ଜାଣିବା ପରେ ରାଷ୍ଟ୍ରପତିଙ୍କର ହୃଦବୋଧ ହୁଏ ଯେ ରାଜ୍ୟର ଶାସନ ବ୍ୟବସ୍ଥା ସମ୍ବିଧାନ ସ୍ୱୀକୃତ ପନ୍ଥାରେ ପରିଚାଳିତ ହୋଇପାରୁନାହିଁ ଓ ସେଠାରେ ଶାସନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି, ତାହାହେଲେ ରାଷ୍ଟ୍ରପତି ସମ୍ବିଧାନର 356 ଧାରା ଅନୁଯାୟୀ ଉକ୍ତ ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ। ସେହି ରାଜ୍ୟରେ ରାଷ୍ଟ୍ରପତି ଶାସନ ପରିଚାଳିତ ହେବ। ରାଜ୍ୟ ବିଧାନସଭାକୁ ଭାଙ୍ଗି ଦିଆଯାଏ ବା ନିଲମ୍ବିତ କରିଦିଆଯାଏ। ଯେତେବେଳେ ରାଷ୍ଟ୍ରପତି ହୃଦୟଙ୍ଗମ କରନ୍ତି ଯେ ଭାରତର ଆର୍ଥିକ ସ୍ଥିରତା ବିପନ୍ନ ଏବଂ ଆର୍ଥିକ ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଅଛି, ସେତେବେଳେ ସେ ସମ୍ବିଧାନର 360 ଧାରା ବଳରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି। ଏହି ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣାନାମା 2 ମାସ ମଧ୍ୟରେ ସଂସଦ ଦ୍ୱାରା ଅନୁମୋଦିତ ହେବା ଆବଶ୍ୟକ। ଘ. ଉପରାଷ୍ଟ୍ରପତିଙ୍କର କାର୍ଯ୍ୟ କ'ଣ? ଭାରତର ଉପରାଷ୍ଟ୍ରପତି ହେଉଛନ୍ତି ଜଣେ ସାମ୍ବିଧାନିକ ପଦାଧିକାରୀ। ମାତ୍ର ସମ୍ବିଧାନ ତାଙ୍କ ହାତରେ କୌଣସି ଗୁରୁତ୍ୱପୂର୍ଣ୍ଣ କ୍ଷମତା ବା ଦାୟିତ୍ୱ ନ୍ୟସ୍ତ କରିନାହିଁ। ସେ କେବଳ ମାତ୍ର ଦୁଇଟି ସାମ୍ବିଧାନିକ କର୍ତ୍ତବ୍ୟ ସମ୍ପାଦନ କରନ୍ତି। ଯେତେବେଳେ ଆମ ଦେଶର ରାଷ୍ଟ୍ରପତି ପଦ ମୃତ୍ୟୁ, ପଦତ୍ୟାଗ, ପଦଚ୍ୟୁତି ବା ଅନ୍ୟ କୌଣସି କାରଣରୁ ଶୂନ୍ୟ ପଡ଼େ, ସେତେବେଳେ ଉପରାଷ୍ଟ୍ରପତି ସର୍ବାଧିକ 6 ମାସ ପର୍ଯ୍ୟନ୍ତ ନୂତନ ରାଷ୍ଟ୍ରପତି ନିର୍ବାଚନ ପର୍ଯ୍ୟନ୍ତ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଥାନ୍ତି। ଏହି ସମୟରେ ସେ ରାଷ୍ଟ୍ରପତିଙ୍କ ପଦବୀ ସମ୍ପୃକ୍ତ ସମସ୍ତ ସୁବିଧା ସୁଯୋଗ ପାଇଥାନ୍ତି। ପୁନଶ୍ଚ ରାଷ୍ଟ୍ରପତି ଅସୁସ୍ଥତା ବଶତଃ ବା ଅନୁପସ୍ଥିତି ରହିବା ହେତୁ ବା ଅନ୍ୟ କୌଣସି କାରଣ ହେତୁ କାର୍ଯ୍ୟ ସମ୍ପାଦନରେ ଅସମର୍ଥ ହୁଅନ୍ତି, ତାହାହେଲେ ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କ କାର୍ଯ୍ୟ ସେହି ସମୟରେ ସମ୍ପାଦନ କରିଥାନ୍ତି। ଉପରାଷ୍ଟ୍ରପତି ନିଜର ପଦାଧିକାର ବଳରେ ରାଜ୍ୟସଭାର ଅଧ୍ୟକ୍ଷ ଭାବେ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସେ ରାଜ୍ୟସଭା ଅଧିବେଶନ କାର୍ଯ୍ୟ ପରିଚାଳନା କରନ୍ତି। ରାଷ୍ଟ୍ରପତିଙ୍କ ପରି ଉପରାଷ୍ଟ୍ରପତି କେତେକ ଆଳଙ୍କାରିକ କାର୍ଯ୍ୟ ସମ୍ପାଦନ କରନ୍ତି। ସେ ବିଦେଶ ଗସ୍ତ କରି ସରକାରଙ୍କ ନୀତି ଓ ଆଦର୍ଶକୁ ଉପସ୍ଥାପିତ କରିଥାନ୍ତି। ସେ ଅନେକ ସମୟରେ ସାମାଜିକ ତଥା ସାଂସ୍କୃତିକ ଉତ୍ସବରେ ଅତିଥି ଭାବେ ଯୋଗ ଦିଅନ୍ତି। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାବଳୀ ବର୍ଣ୍ଣନା କର। ଭାରତୀୟ ସଂସଦୀୟ ସରକାରରେ ପ୍ରଧାନମନ୍ତ୍ରୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କେନ୍ଦ୍ର କାର୍ଯ୍ୟପାଳିକା ମନ୍ତ୍ରିପରିଷଦର ମୁଖ୍ୟ ପ୍ରଶାସନିକ ମୁଖ୍ୟ। ପ୍ରଧାନମନ୍ତ୍ରୀ ସାମ୍ବିଧାନିକ, ପ୍ରଶାସନିକ ଓ ରାଜନୈତିକ ବ୍ୟବସ୍ଥାରେ ବହୁବିଧ କାର୍ଯ୍ୟ ସମ୍ପାଦନ କରନ୍ତି। ତାଙ୍କ କାର୍ଯ୍ୟଗୁଡ଼ିକ ହେଲା: ପ୍ରଧାନମନ୍ତ୍ରୀ କେବଳ ମନ୍ତ୍ରିମଣ୍ଡଳର ମୁଖ୍ୟ। ସେ ଏହାର ସୃଷ୍ଟି, ସ୍ଥିତି ଓ ବିଲୟର କେନ୍ଦ୍ରବିନ୍ଦୁ। ପ୍ରଧାନମନ୍ତ୍ରୀ ମନ୍ତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ବିଭାଗ ବଣ୍ଟନ କରନ୍ତି, ସେମାନଙ୍କ ବିଭାଗ ମଧ୍ୟରେ ଅଦଳବଦଳ କରନ୍ତି କିମ୍ବା କୌଣସି ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦିଅନ୍ତି। ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳ ଓ ସଂସଦ ମଧ୍ୟରେ ଯୋଗସୂତ୍ରକାରୀ ଭାବେ କାର୍ଯ୍ୟ କରନ୍ତି। ସେ କେନ୍ଦ୍ର କ୍ୟାବିନେଟର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାନ୍ତି। ପ୍ରଧାନମନ୍ତ୍ରୀ ହେଉଛନ୍ତି ରାଷ୍ଟ୍ରର ନେତା। ସେ ଶାସକ ଦଳର ସର୍ବୋଚ୍ଚ ନେତା ଭାବେ କାର୍ଯ୍ୟ କରନ୍ତି। ପ୍ରଧାନମନ୍ତ୍ରୀ ଉପରାଷ୍ଟ୍ରପତିଙ୍କର ମୁଖ୍ୟ ପରାମର୍ଶଦାତା ଭୂମିକା ନିର୍ବାହ କରନ୍ତି। ପ୍ରଧାନମନ୍ତ୍ରୀ ରାଷ୍ଟ୍ରର ଜନସାଧାରଣଙ୍କର ନେତା। ପ୍ରଧାନମନ୍ତ୍ରୀ ତାଙ୍କ ପଦମର୍ଯ୍ୟାଦା ବଳରେ ଯୋଜନା ଆୟୋଗ ତଥା ବିଭିନ୍ନ ସଂସ୍ଥାର ଅଧ୍ୟକ୍ଷ ଅଟନ୍ତି। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରନ୍ତି। ସମ୍ବିଧାନର 78 ଧାରାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାବଳୀ ବିଷୟରେ ସୂଚନା ଦିଆଯାଇଛି। ସେ ହେଉଛନ୍ତି କେନ୍ଦ୍ର ସରକାରଙ୍କ ପ୍ରଶାସନିକ ମୁଖ୍ୟ। ସେ ରାଷ୍ଟ୍ରର ନୀତି ନିର୍ଦ୍ଧାରକ ଓ ଆନ୍ତର୍ଜାତୀୟ କ୍ଷେତ୍ରରେ ରାଷ୍ଟ୍ରର ମାର୍ଗଦର୍ଶକ। ଚ. କେନ୍ଦ୍ର ମନ୍ତ୍ରିମଣ୍ଡଳର କାର୍ଯ୍ୟ କ'ଣ?
ଆମ ସମ୍ବିଧାନ ଅନୁସାରେ କେନ୍ଦ୍ର ମନ୍ତ୍ରୀ ପରିଷଦ ସଂସଦର ନିମ୍ନ ସଦନ ବା ଲୋକସଭା ନିକଟରେ ବ୍ୟକ୍ତିଗତ ଓ ସାମୂହିକ ଭାବେ ଉତ୍ତରଦାୟୀ। ଅର୍ଥାତ୍ ଯେକୌଣସି ମନ୍ତ୍ରୀଙ୍କର ଦୋଷ ତ୍ରୁଟି ପାଇଁ ସମଗ୍ର ମନ୍ତ୍ରୀ ପରିଷଦ ଉତ୍ତରଦାୟୀ। ତେଣୁ ମନ୍ତ୍ରୀ ପରିଷଦର ସ୍ଥିତି ଓ ବିଲୟ ସଦାସର୍ବଦା ସାମଗ୍ରିକ ବା ସାମୂହିକ ଭାବରେ ହୋଇଥାଏ। ମନ୍ତ୍ରିମଣ୍ଡଳ ଦେଶର ଶାସନ ତଥା ବୈଦେଶିକ ବ୍ୟାପାର ସମ୍ପର୍କରେ ବିଭିନ୍ନ ନୀତି ନିର୍ଦ୍ଧାରଣ କରନ୍ତି ଏବଂ ବିଭିନ୍ନ ନୀତିଗୁଡ଼ିକ କିପରି ଠିକ୍ ଭାବେ ଏବଂ ଉପଯୁକ୍ତ ସମୟରେ କାର୍ଯ୍ୟକାରୀ ହୋଇପାରିବ, ସେ ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରନ୍ତି। ଦେଶରେ ଆଇନ ପ୍ରଣୟନ କରିବା କାର୍ଯ୍ୟ ସଂସଦର ହୋଇଥିଲେ ମଧ୍ୟ ଆଇନର ରୂପରେଖ ଓ ବିଷୟବସ୍ତୁ ନିର୍ଦ୍ଧାରଣ ପ୍ରକୃତରେ ମନ୍ତ୍ରିମଣ୍ଡଳ ସ୍ଥିର କରନ୍ତି। ଦେଶର ଆୟବ୍ୟୟ ବିଭିନ୍ନ ସୂତ୍ର ନିର୍ଦ୍ଧାରଣ ଓ ବଜେଟ୍, ଆୟବ୍ୟୟ ଅଟକଳ ପ୍ରସ୍ତୁତି ଇତ୍ୟାଦି କାର୍ଯ୍ୟ ମନ୍ତ୍ରିମଣ୍ଡଳ ଦ୍ୱାରା ଅନୁମୋଦିତ ହୁଏ। ଦେଶ ଶାସନ ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ତାଙ୍କୁ ସମୁଚିତ ପରାମର୍ଶ ପ୍ରଦାନ କରିବା ହେଉଛି ମନ୍ତ୍ରୀ ପରିଷଦର ପ୍ରଧାନ କାର୍ଯ୍ୟ। ସରକାରଙ୍କର ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରିବା ଏବଂ ସାମୂହିକ ଭାବରେ ସରକାରଙ୍କର ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମଗୁଡ଼ିକର ସଫଳ ରୂପାୟନ କରିବା ମନ୍ତ୍ରୀ ପରିଷଦର ମୁଖ୍ୟ କର୍ତ୍ତବ୍ୟ।
6। ଲୋକସଭାର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର।
ଭାରତର କେନ୍ଦ୍ର ବ୍ୟବସ୍ଥାପିକା ହେଉଛନ୍ତି ସଂସଦ, ପାର୍ଲାମେଣ୍ଟ। ଏହାର ନିମ୍ନ ସଦନ ଗୃହ ବା ସଭାକୁ ଲୋକସଭା ଓ ଉଚ୍ଚ ସଦନକୁ ରାଜ୍ୟସଭା କୁହାଯାଏ। ଗଠନ। ଲୋକସଭା ସଦସ୍ୟମାନେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ଏହାର 525 ଜଣ ସଦସ୍ୟ ରାଜ୍ୟମାନଙ୍କରୁ ଓ 20 ଜଣ କେନ୍ଦ୍ରଶାସିତ ଅଞ୍ଚଳରୁ ନିର୍ବାଚିତ ହୋଇଥାନ୍ତି। ଆବଶ୍ୟକ ସ୍ଥଳେ ରାଷ୍ଟ୍ରପତି 2 ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ମନୋନୀତ କରିଥାନ୍ତି। ଲୋକସଭାର କାର୍ଯ୍ୟାବଳୀ। ଲୋକସଭାର ମୁଖ୍ୟ କାମ ହେଲା ଆଇନ ପ୍ରଣୟନ କରିବା। ଲୋକସଭା କେନ୍ଦ୍ର ତାଲିକା ଓ ଯୁଗ୍ମ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିଥାଏ। ଆବଶ୍ୟକ ସ୍ଥଳେ ରାଜ୍ୟ ତାଲିକାଭୁକ୍ତ ବିଷୟରେ ମଧ୍ୟ କରିଥାଏ। ସମ୍ବିଧାନର 75(3) ଧାରା ଅନୁସାରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସଦସ୍ୟମାନେ ଲୋକସଭା ନିକଟରେ ସାମୂହିକ ଭାବେ ଉତ୍ତରଦାୟୀ। ଲୋକସଭା ମନ୍ତ୍ରିମଣ୍ଡଳକୁ ପ୍ରଶ୍ନୋତ୍ତର, ସ୍ୱଳ୍ପ ନୋଟିସ୍ ପ୍ରଶ୍ନ, ମୁଲତବୀ ପ୍ରସ୍ତାବ, ଅନାସ୍ଥା ପ୍ରସ୍ତାବ ଇତ୍ୟାଦି ଜରିଆରେ ନିୟନ୍ତ୍ରଣ କରେ। ଲୋକସଭାର ଅନ୍ୟ ଏକ କାର୍ଯ୍ୟ ହେଲା ସମ୍ବିଧାନ ସଂଶୋଧନ କରିବା। ଲୋକସଭାର କିଛି ନ୍ୟାୟିକ କାର୍ଯ୍ୟ ରହିଛି। ଏହାର ନିର୍ବାଚନ ସମ୍ବନ୍ଧୀୟ କ୍ଷମତା ମଧ୍ୟ ଅଛି। ଲୋକସଭାରେ କେବଳ ବଜେଟ୍, ଅର୍ଥ ବିଲ୍ ଆଗତ କରାଯାଏ। ଏହାର ଆହୁରି ଅନେକ ବିବିଧ କାର୍ଯ୍ୟ ମଧ୍ୟ ରହିଛି। ଏହାର କ୍ଷମତା ଓ କାର୍ଯ୍ୟାବଳୀରୁ ଜଣାପଡ଼େ ଯେ ଲୋକସଭା ଏକ ଶକ୍ତିଶାଳୀ ଗୃହ। କେନ୍ଦ୍ର ବ୍ୟବସ୍ଥାପିକାର ଏହା କ୍ଷମତାର କେନ୍ଦ୍ରବିନ୍ଦୁ ସଦୃଶ, ଯାହାର ସ୍ଥିତି ଖୁବ୍ ଦୃଢ଼ ଓ ଲୋକପ୍ରିୟ।
ଜ। ରାଜ୍ୟସଭାର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର।
ରାଜ୍ୟସଭା ହେଉଛି ସଂସଦର ଉଚ୍ଚ ସଦନ ବା ଦ୍ୱିତୀୟ ସଦନ। ଏହାର ବିଲୟ ଘଟେ ନାହିଁ। ଏହି ଗୃହକ ବିଭିନ୍ନ ରାଜ୍ୟମାନଙ୍କର ପ୍ରତିନିଧିତ୍ୱ କରେ। ରାଜ୍ୟର ଲୋକସଂଖ୍ୟା ଅନୁପାତରେ ପ୍ରତିନିଧିତ୍ୱ ବ୍ୟବସ୍ଥା ରହିଅଛି। ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା 250। ଏଥିରୁ ସର୍ବାଧିକ 238 ଜଣ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି ଏବଂ 12 ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୁଅନ୍ତି, ଯେଉଁମାନେ କଳା, ବିଜ୍ଞାନ, ସାହିତ୍ୟ ଓ ସମାଜସେବାରେ ପାରଦର୍ଶିତା ପ୍ରଦର୍ଶନ କରିଥିବେ। ରାଜ୍ୟସଭାର ସଭ୍ୟମାନେ ପ୍ରତ୍ୟେକ ରାଜ୍ୟର ବିଧାନସଭା ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ସମାନୁପାତିକ ପ୍ରତିନିଧିତ୍ୱ ଏବଂ ଏକକ ହସ୍ତାନ୍ତରୀୟ ଭୋଟ ପ୍ରଥା ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି। ପ୍ରାୟତଃ ଆଇନ ପ୍ରଣୟନ କ୍ଷେତ୍ରରେ ଲୋକସଭା ଓ ରାଜ୍ୟସଭାର ସମାନ କ୍ଷମତା ଉପଭୋଗ କରନ୍ତି। କେବଳ ସାଧାରଣ ବିଲ୍‌ଗୁଡ଼ିକ ଏହି ସଦନରେ ଆଗତ କରାଯାଇପାରିବ। ରାଜ୍ୟସଭାର ମଧ୍ୟ ଲୋକସଭା ଭଳି କାର୍ଯ୍ୟପାଳିକା ଉପରେ ସିଧାସଳଖ ନିୟନ୍ତ୍ରଣ ରଖିପାରେ ନାହିଁ।
ତଥାପି ମନ୍ତ୍ରୀମାନଙ୍କ ସ୍ୱେଚ୍ଛାଚାରିତା ହ୍ରାସ କରିବା ପାଇଁ ରାଜ୍ୟସଭାର ସଦସ୍ୟମାନେ ସେମାନଙ୍କୁ ନାନା ପ୍ରକାରର ପ୍ରଶ୍ନ ପଚାରିପାରନ୍ତି। ସମ୍ବିଧାନରେ ରାଜ୍ୟସଭାର ଆର୍ଥିକ କ୍ଷମତା ସଙ୍କୁଚିତ କରିଛି। ଅର୍ଥ ବିଲ୍ କେବଳ ଲୋକସଭାରେ ଆଗତ ଓ ଗୃହୀତ ହେଲା ପରେ ରାଜ୍ୟସଭାକୁ 14 ଦିନ ନୋଟିସ୍ ଦିଆଯାଏ।
ଝ। ସଂସଦରେ ସାଧାରଣ ବିଲ୍ କିପରି ଗୃହୀତ ହୁଏ?
ସଂସଦରେ ଆଗତ ପ୍ରସ୍ତାବିତ ଆଇନକୁ ଚିଠା ଆଇନ କୁହାଯାଏ। ଚିଠା ଆଇନ ବା ବିଲ୍‌ଗୁଡ଼ିକ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା: କ. ସାଧାରଣ ବିଲ୍, ଖ. ଅର୍ଥ ସମ୍ବନ୍ଧୀୟ ବିଲ୍। ସାଧାରଣ ବିଲ୍ ବା ଚିଠା ଆଇନ ଯେକୌଣସି ଗୃହରେ ଆଗତ କରାଯାଇଥାଏ। ପ୍ରତ୍ୟେକ ବିଲ୍ ଗୃହରେ ଉପସ୍ଥାପିତ ହେଲା ପରେ ତିନିଗୋଟି ପାଠ ମାଧ୍ୟମରେ ଗୃହୀତ ହୋଇଥାଏ। ପ୍ରଥମ ପାଠ ସମୟରେ କେବଳ ବିଲ୍‌ର ଉଦ୍ଦେଶ୍ୟ ଓ ଶିରୋନାମା ପାଠ କରାଯାଏ। ଦ୍ୱିତୀୟ ପାଠ ସମୟରେ ବିଲ୍ ଉପରେ ଗୃହରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଏ। ଆବଶ୍ୟକ ସ୍ଥଳେ ବିଲ୍‌ଟିକୁ ଯାଞ୍ଚ କମିଟି, ସିଲେକ୍ଟ କମିଟିକୁ ପ୍ରେରିତ ହୋଇଥାଏ ବା ଜନମତ ସଂଗ୍ରହ ପାଇଁ ଜନସାଧାରଣଙ୍କ ନିକଟକୁ ପଠାଯାଏ। ତୃତୀୟ ପାଠ ସମୟରେ ବିଲ୍ ଉପରେ ମତଦାନ ବା ଭୋଟ ଗ୍ରହଣ କରାଯାଏ। ସଂଖ୍ୟାଧିକ ସମର୍ଥନରେ ବିଲ୍‌ଟି ଗୃହୀତ ହେବା ପରେ ବିଲ୍‌ଟି ଅନ୍ୟ ଗୃହକୁ ପ୍ରେରିତ ହୋଇଥାଏ। ସେହି ଗୃହରେ ବିଲ୍‌ଟି ମଧ୍ୟ ତିନିଗୋଟି ପାଠ ଦେଇ ଗତି କରେ। ଉଭୟ ଗୃହରେ ବିଲ୍‌ଟି ଗୃହୀତ ହେବା ପରେ ରାଷ୍ଟ୍ରପତିଙ୍କ ନିକଟକୁ ତାଙ୍କ ସମ୍ମତି ପାଇବା ପାଇଁ ପଠାଯାଏ। ରାଷ୍ଟ୍ରପତିଙ୍କ ସମ୍ମତି ପାଇବା ପରେ ଚିଠା ଆଇନଟି ପୂର୍ଣ୍ଣାଙ୍ଗରେ ପରିଣତ ହୁଏ। ଅର୍ଥ ସମ୍ବନ୍ଧୀୟ ବିଲ୍ କେବଳ ଲୋକସଭାରେ ପ୍ରଥମେ ଆଗତ ହୋଇଥାଏ। ଅର୍ଥ ବିଲ୍ ଆଗତ ହେବା ପୂର୍ବରୁ ରାଷ୍ଟ୍ରପତିଙ୍କ ପ୍ରାକ୍ ଅନୁମତି ପାଇବା ଏକାନ୍ତ ଆବଶ୍ୟକ। ଗୋଟିଏ ବିଲ୍ ଅର୍ଥ ବିଲ୍ କି ନୁହେଁ, ତାହା ଲୋକସଭାର ବାଚସ୍ପତି ନିଷ୍ପତ୍ତି କରିଥାନ୍ତି। ଅର୍ଥ ବିଲ୍‌ଟି ଲୋକସଭାରେ ଗୃହୀତ ହେଲା ପରେ ବାଚସ୍ପତିଙ୍କ ସାର୍ଟିଫିକେଟ୍ ସହ ରାଜ୍ୟସଭାରେ ଗୃହୀତ ହେବା ପାଇଁ ସେହି ଗୃହକୁ ପଠାଯାଏ। ରାଜ୍ୟସଭା 14 ଦିନ ମଧ୍ୟରେ ଯଦି ବିଲ୍‌ଟିକୁ ଅନୁମୋଦନ କରି ଲୋକସଭାକୁ ନ ପଠାଏ, ତାହାହେଲେ ଅର୍ଥ ବିଲ୍ ରାଜ୍ୟସଭାରେ ଗୃହୀତ ହୋଇଛି ବୋଲି ଧରିନିଆଯାଏ। ଅର୍ଥ ବିଲ୍ ଉଭୟ ଗୃହରେ ଗୃହୀତ ହେବା ପରେ ରାଷ୍ଟ୍ରପତିଙ୍କ ସମ୍ମତି ପାଇଁ ପଠାଯାଏ। ରାଷ୍ଟ୍ରପତି ଏଥିରେ ସମ୍ମତି ଦେଇଥାନ୍ତି।
ନ୍ୟ। ଲୋକସଭା ବାଚସ୍ପତିଙ୍କର କ୍ଷମତା ଓ କାର୍ଯ୍ୟ କ'ଣ?
ଲୋକସଭାର ପ୍ରଥମ ବୈଠକରେ ସଭ୍ୟମାନଙ୍କ ମଧ୍ୟରୁ ଜଣେ ବାଚସ୍ପତି ରୂପେ ନିର୍ବାଚିତ ହୁଅନ୍ତି। ସେ ଲୋକସଭା ଗୃହର ଅଧ୍ୟକ୍ଷ ଭାବେ କାର୍ଯ୍ୟ ତୁଲାଇଥାନ୍ତି। ସେ ଗୃହରେ ଶାନ୍ତିଶୃଙ୍ଖଳା ରକ୍ଷା କରନ୍ତି ଓ ନୀତି ନିୟମାବଳୀର ବ୍ୟାଖ୍ୟା କରନ୍ତି। ବାଚସ୍ପତି ସଭ୍ୟମାନଙ୍କର ଅଧିକାର ଓ ସୁବିଧା ସୁଯୋଗକୁ ସୁରକ୍ଷା ପ୍ରଦାନ କରନ୍ତି। ବିଶୃଙ୍ଖଳିତ ଆଚରଣ ପାଇଁ ସେ ସଦସ୍ୟମାନଙ୍କୁ ଗୃହରୁ ବହିଷ୍କାର ବା ନିଲମ୍ବିତ କରିପାରନ୍ତି। ସାଧାରଣତଃ କୌଣସି ଚିଠା ଆଇନ ବିଲ୍ ଏକ ଅର୍ଥ ସମ୍ବନ୍ଧୀୟ ବିଲ୍ କି ନୁହେଁ, ତାହା ବାଚସ୍ପତି ନିର୍ଦ୍ଧାରଣ କରନ୍ତି। କୌଣସି ଚିଠା ଆଇନ ବିଲ୍ ସପକ୍ଷରେ ବା ବିପକ୍ଷରେ ମତଦାନ କରନ୍ତି ନାହିଁ। ଯେତେବେଳେ ଗୋଟିଏ ଚିଠା ଆଇନ ସପକ୍ଷରେ ଓ ବିପକ୍ଷରେ ସମାନ ସଂଖ୍ୟକ ଭୋଟ ମିଳେ, ସେତେବେଳେ ବାଚସ୍ପତି ତାଙ୍କ ନିର୍ଣ୍ଣାୟକ ଭୋଟ ପ୍ରଦାନ କରି ଚିଠା ଆଇନ ଭାଗ୍ୟ ନିର୍ଦ୍ଧାରଣ କରନ୍ତି। ଗୃହ କାର୍ଯ୍ୟ ସମାପନରେ ବିଶୃଙ୍ଖଳା ସୃଷ୍ଟି ହେଲେ ସେ ସଭା କାର୍ଯ୍ୟକୁ ମୁଲତବୀ ରଖନ୍ତି।
ଟ। ସର୍ବୋଚ୍ଚ ନ୍ୟାୟାଳୟର ମୌଳିକ କ୍ଷେତ୍ରାଧିକାର ବୁଝାଇ ଲେଖ।
ସର୍ବୋଚ୍ଚ ନ୍ୟାୟାଳୟର କ୍ଷେତ୍ରାଧିକାରକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା: ମୌଳିକ କ୍ଷେତ୍ରାଧିକାର, ଆବେଦନମୂଳକ କ୍ଷେତ୍ରାଧିକାର ଓ ଉପଦେଶମୂଳକ କ୍ଷେତ୍ରାଧିକାର। ମୌଳିକ କ୍ଷେତ୍ରାଧିକାର ହେଉଛି ସର୍ବୋଚ୍ଚ ନ୍ୟାୟାଳୟ ଏକ ସଂଘୀୟ ନ୍ୟାୟାଳୟ ହୋଇଥିବାରୁ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ବା ରାଜ୍ୟ ରାଜ୍ୟମାନଙ୍କ ମଧ୍ୟରେ ବିବାଦ ଉପୁଜିଲେ ତାହାର ନ୍ୟାୟିକ ସମାଧାନ ସର୍ବୋଚ୍ଚ ନ୍ୟାୟାଳୟ କରିଥାଏ। କେନ୍ଦ୍ର ସରକାର ବନାମ ଏକ ବା ଏକାଧିକ ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦ କିମ୍ବା କେନ୍ଦ୍ର ସରକାର ଓ ଏକ ବା ଏକାଧିକ ରାଜ୍ୟ ସରକାର ବନାମ ଏକାଧିକ ରାଜ୍ୟ ସରକାରଙ୍କ ମଧ୍ୟରେ ବା ରାଜ୍ୟ ବନାମ ରାଜ୍ୟ ମଧ୍ୟରେ ବିବାଦ ହେଲେ ସର୍ବୋଚ୍ଚ ନ୍ୟାୟାଳୟ ଏହି ବିବାଦକୁ ସମାଧାନ କରିଥାଏ। ନାଗରିକର ମୌଳିକ ଅଧିକାରଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବା ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ କାର୍ଯ୍ୟ ଅଟେ।
କୌଣସି ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥାନ୍ତି। ସର୍ବୋଚ୍ଚ ନ୍ୟାୟାଳୟର ପାଞ୍ଚଗୋଟି ନ୍ୟାୟିକ ଆଦେଶ ବା ପରମାଦେଶ ରିଟ୍ ଜରିଆରେ ମୌଳିକ ଅଧିକାରକୁ ସୁରକ୍ଷା ପ୍ରଦାନ କରେ। ସେହି ପରମାଦେଶଗୁଡ଼ିକ ହେଲା habeas corpus, mandamus, prohibition, certiorari ଓ କୋ ୱାରାଣ୍ଟୋ।
2 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଲେଖ। କ. ଭାରତର ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ କିଏ?
ରାଷ୍ଟ୍ରପତି ହେଉଛନ୍ତି ଭାରତ ସମ୍ବିଧାନର ରାଷ୍ଟ୍ରମୁଖ୍ୟ।
ଖ. ରାଷ୍ଟ୍ରପତି ରାଜ୍ୟସଭାକୁ କେଉଁ ବ୍ୟକ୍ତିବିଶେଷଙ୍କୁ ମନୋନୀତ କରନ୍ତି?
କଳା, ବିଜ୍ଞାନ, ସାହିତ୍ୟ ଓ ସମାଜସେବା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 12 ଜଣ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ରାଜ୍ୟସଭାକୁ ମନୋନୀତ କରନ୍ତି।
ଗ. ଲୋକସଭାକୁ ରାଷ୍ଟ୍ରପତି କେତେଜଣ ସଭ୍ୟ ମନୋନୀତ କରନ୍ତି ଓ ସେମାନେ କେଉଁ ବର୍ଗର?
ଲୋକସଭାକୁ ରାଷ୍ଟ୍ରପତି 2 ଜଣ ସଭ୍ୟଙ୍କୁ ମନୋନୀତ କରନ୍ତି। ସେମାନେ ଆଙ୍ଗ୍ଲୋ ଭାରତୀୟ ବର୍ଗର ହୋଇଥାନ୍ତି।
ଘ. କେଉଁ କାରଣରୁ ରାଷ୍ଟ୍ରପତିଙ୍କୁ ବହିଷ୍କାର କରାଯାଇପାରିବ?
ରାଷ୍ଟ୍ରପତି କେବଳ ସମ୍ବିଧାନ ଭଙ୍ଗ ଅଭିଯୋଗରେ ଅଭିଯୁକ୍ତ ହୋଇ ମହାଭିଯୋଗ ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ ହୋଇପାରିବେ।
ଙ. ରାଷ୍ଟ୍ରପତି ରାଜ୍ୟସଭାକୁ କେତେଜଣ ସଭ୍ୟ ମନୋନୀତ କରନ୍ତି?
ରାଷ୍ଟ୍ରପତି ରାଜ୍ୟସଭାକୁ 12 ଜଣ ସଭ୍ୟ ମନୋନୀତ କରନ୍ତି।
ଚ. ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ?
ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ଲୋକସଭାର ସର୍ବମୋଟ ସଭ୍ୟ ସଂଖ୍ୟା ସର୍ବାଧିକ 552 ହୋଇପାରିବେ।
ଛ. ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି?
ଲୋକସଭାରେ ବାଚସ୍ପତି ଅଧ୍ୟକ୍ଷତା କରନ୍ତି।
ଜ. ରାଜ୍ୟସଭାର ସଭ୍ୟ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ?
ରାଜ୍ୟସଭାର ସଭ୍ୟ ହେବା ପାଇଁ ସର୍ବନିମ୍ନ ବୟସ ସୀମା 30 ବର୍ଷ ଅଟେ।
ଝ. ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ?
ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ 5 ବର୍ଷ।
ନ୍ୟ. କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି?
କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରନ୍ତି।
ଟ. ଝୁଲା ସଂସଦ କ'ଣ?
ଯେତେବେଳେ ଲୋକସଭାରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିପାରେ ନାହିଁ, ସେତେବେଳେ ଝୁଲା ସଂସଦ ପରିସ୍ଥିତି ସୃଷ୍ଟି ହୁଏ।
ଠ. ରାଷ୍ଟ୍ରପତି କେତେବେଳେ ଅଧ୍ୟାଦେଶ ଜାରି କରନ୍ତି?
ସଂସଦର ଅଧିବେଶନ ଚାଲୁନଥିବା ସମୟରେ ଯଦି କୌଣସି ଜରୁରୀ ପରିସ୍ଥିତିର ମୁକାବିଲା କରିବା ପାଇଁ ହଠାତ୍ ଆଇନ ପ୍ରଣୟନର ଆବଶ୍ୟକ ହୁଏ, ମନ୍ତ୍ରିମଣ୍ଡଳର ପରାମର୍ଶକ୍ରମେ ରାଷ୍ଟ୍ରପତି ଅଧ୍ୟାଦେଶ ଜାରି କରନ୍ତି।
ଡ. କୋରମ କହିଲେ କ'ଣ ବୁଝାଏ?
ଯେଉଁ ନ୍ୟୂନତମ ସଭ୍ୟଙ୍କର ଉପସ୍ଥିତି ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ନିହାତି ଜରୁରୀ, ତାହାକୁ କୋରମ କୁହାଯାଏ।
ଢ. କେନ୍ଦ୍ର ମନ୍ତ୍ରିମଣ୍ଡଳ କିପରି ଗଠିତ ହୁଏ?
ପ୍ରତ୍ୟେକ ଲୋକସଭା ନିର୍ବାଚନ ପରେ ସଂଖ୍ୟାଗରିଷ୍ଠ ଦଳର ନେତା ବା ଏକାଧିକ ମେଣ୍ଟ ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବେ ଓ ତାଙ୍କ ପରାମର୍ଶରେ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ଏହିପରି ଭାବେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠିତ ହୁଏ।
ଣ. ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି?
ସଂସଦର ମିଳିତ ଅଧିବେଶନରେ ଲୋକସଭାର ବାଚସ୍ପତି ଅଧ୍ୟକ୍ଷତା କରନ୍ତି।
ତ. ରାଜ୍ୟସଭାର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି?
ରାଜ୍ୟସଭାର ସଭ୍ୟମାନେ 6 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି।
ଥ. ଅର୍ଥ ବିଲ୍ ସଂସଦର କେଉଁ ଗୃହରେ ଆଗତ ହୁଏ?
ଅର୍ଥ ବିଲ୍ ସଂସଦର ନିମ୍ନ ଗୃହ ଲୋକସଭାରେ ଆଗତ ହୁଏ।
ଦ. ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦିଅନ୍ତି?
ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି।
ଧ. ଭାରତରେ ଜରୁରୀ ପରିସ୍ଥିତି କିଏ ଘୋଷଣା କରନ୍ତି?
ଭାରତରେ ଜରୁରୀ ପରିସ୍ଥିତି ରାଷ୍ଟ୍ରପତି ଘୋଷଣା କରନ୍ତି।
ନ. ରାଷ୍ଟ୍ରପତି ଶାସନ କେଉଁ ପରିସ୍ଥିତିରେ ଘୋଷଣା କରାଯାଏ?
କୌଣସି ରାଜ୍ୟରେ ସାମ୍ବିଧାନିକ ସଙ୍କଟ ଦେଖାଗଲେ ରାଷ୍ଟ୍ରପତି ଶାସନ ଘୋଷଣା କରାଯାଏ।
ପ। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି?
ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି।
ଫ। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି?
ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ 65 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି।
ବ। କେଉଁ ପରିସ୍ଥିତିରେ ରାଷ୍ଟ୍ରପତି ପଦ ଶୂନ୍ୟ ପଡ଼େ?
ରାଷ୍ଟ୍ରପତି ଯଦି ଇସ୍ତଫା ଦିଅନ୍ତି, ତାଙ୍କର ମୃତ୍ୟୁ ହୁଏ, ଅବସର ପୂର୍ବକ ଇସ୍ତଫା ଦିଅନ୍ତି, ଦୀର୍ଘଦିନ ଧରି ଛୁଟିରେ ରହନ୍ତି କିମ୍ବା ମହାଭିଯୋଗ ଦ୍ୱାରା ପଦଚ୍ୟୁତ ହୁଅନ୍ତି, ରାଷ୍ଟ୍ରପତି ପଦ ଶୂନ୍ୟ ପଡ଼େ।
ଭ। କେଉଁ ପରିସ୍ଥିତିରେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ଦାୟିତ୍ୱ ସମ୍ପାଦନ କରନ୍ତି?
ଯେତେବେଳେ ମୃତ୍ୟୁ, ପଦତ୍ୟାଗ ବା ପଦଚ୍ୟୁତି ବା ଦୀର୍ଘକାଳୀନ ଛୁଟି କାରଣରୁ ରାଷ୍ଟ୍ରପତି ପଦ ଶୂନ୍ୟ ପଡ଼େ, ତାହାହେଲେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ଦାୟିତ୍ୱ ସମ୍ପାଦନ କରନ୍ତି।
ମ। ରାଷ୍ଟ୍ରପତି କେଉଁ ବର୍ଗର ଓ କେତେ ଜଣ ବ୍ୟକ୍ତିଙ୍କୁ ଲୋକସଭାକୁ ମନୋନୀତ କରନ୍ତି?
ରାଷ୍ଟ୍ରପତି ଆଙ୍ଗ୍ଲୋ ଭାରତୀୟ ବର୍ଗର 2 ଜଣ ବ୍ୟକ୍ତିଙ୍କୁ ଲୋକସଭାକୁ ମନୋନୀତ କରନ୍ତି, ଯଦି କେହି ସେହି ବର୍ଗରୁ ନିର୍ବାଚିତ ହୋଇନଥିବେ।
ଜ। ରାଜ୍ୟସଭାର ଅଧ୍ୟକ୍ଷ କିଏ?
ରାଜ୍ୟସଭାର ଅଧ୍ୟକ୍ଷ ହେଉଛନ୍ତି ଉପରାଷ୍ଟ୍ରପତି।
ର। କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ପଦଚ୍ୟୁତ କରାଯାଏ?
ପ୍ରମାଣିତ ଅସଦାଚରଣ ଓ ଶାରୀରିକ ଅସାମର୍ଥ୍ୟ କାରଣ ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ପଦଚ୍ୟୁତ କରାଯାଏ।
ଳ। କିପରି ଓ କାହାଦ୍ୱାରା ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ପଦଚ୍ୟୁତ ହୋଇଥାନ୍ତି?
ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କ ପଦଚ୍ୟୁତି ପ୍ରସ୍ତାବ ସଂସଦର ଉଭୟ ଗୃହର ଅର୍ଦ୍ଧାଧିକ ସଂଖ୍ୟାଗରିଷ୍ଠଙ୍କ ସମର୍ଥନ ତଥା ଉପସ୍ଥିତ 2/3 ସଦସ୍ୟଙ୍କ ଦ୍ୱାରା ସମର୍ଥିତ ହୁଏ। ରାଷ୍ଟ୍ରପତିଙ୍କ ଦ୍ୱାରା ସେମାନେ ପଦଚ୍ୟୁତ ହୋଇଥାନ୍ତି।
ବ। କାଟ ପ୍ରସ୍ତାବ ଗୃହୀତ ହେଲେ କି ପରିସ୍ଥିତି ଉପୁଜେ?
କାଟ ପ୍ରସ୍ତାବ ଗୃହୀତ ହେଲେ ମନ୍ତ୍ରିମଣ୍ଡଳ ଇସ୍ତଫା ଦେବାକୁ ବାଧ୍ୟ।
ସ। କେନ୍ଦ୍ର ସରକାରଙ୍କର ବାର୍ଷିକ ଆୟବ୍ୟୟ ଅଟକଳ ବଜେଟ୍ କିଏ ସଂସଦରେ ଆଗତ କରନ୍ତି?
କେନ୍ଦ୍ର ସରକାରଙ୍କ ବାର୍ଷିକ ଆୟବ୍ୟୟ ଅଟକଳ ବଜେଟ୍ ବିତ୍ତ ମନ୍ତ୍ରୀ, ଅର୍ଥମନ୍ତ୍ରୀ ସଂସଦରେ ଆଗତ କରନ୍ତି।
ସ। ସମ୍ବିଧାନ ସଂଶୋଧନ ଆଇନ କାହାଦ୍ୱାରା ଗୃହୀତ ହୁଏ?
ସମ୍ବିଧାନ ସଂଶୋଧନ ଆଇନ ସଂସଦ ଦ୍ୱାରା ଗୃହୀତ ହୁଏ।
ସ। ଲୋକସଭାର ସଦସ୍ୟ ହେବା ପାଇଁ ବୟସଗତ ଯୋଗ୍ୟତା କ'ଣ?
ଲୋକସଭାର ସଦସ୍ୟ ହେବା ପାଇଁ ବୟସଗତ ଯୋଗ୍ୟତା 25 ବର୍ଷ।
ହ। କାହା ବିରୋଧରେ ଓ କେଉଁ ସଦନରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଏ?
କେନ୍ଦ୍ର ମନ୍ତ୍ରିମଣ୍ଡଳ ବିରୁଦ୍ଧରେ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଏ। ରାଜ୍ୟ ମନ୍ତ୍ରିମଣ୍ଡଳରେ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଏ।
କ୍ଷ। ସଂସଦର ପ୍ରୋରୋଗ ଘୋଷଣା କିଏ କରନ୍ତି ଓ କେତେବେଳେ?
ସଂସଦର କୌଣସି ଅଧିବେଶନ ସମାପ୍ତ ହେଲେ ରାଷ୍ଟ୍ରପତି ସଂସଦର ପ୍ରୋରୋଗ ଘୋଷଣା କରନ୍ତି।
ୟ। କେଉଁ ପରିସ୍ଥିତିରେ ସଂସଦର ମିଳିତ ଅଧିବେଶନ ଡକାଯାଏ?
ସାଧାରଣ ବିଲ୍ ଗୃହୀତ ହେବା କ୍ଷେତ୍ରରେ ଲୋକସଭା ଓ ରାଜ୍ୟସଭା ମଧ୍ୟରେ ମତପାର୍ଥକ୍ୟ ଦେଖାଗଲେ ସଂସଦର ମିଳିତ ଅଧିବେଶନ ଡକାଯାଏ।
ଲ। ଯୋଜନା ଆୟୋଗର ପରିବର୍ତ୍ତିତ ନାମ କ'ଣ?
ଯୋଜନା ଆୟୋଗର ପରିବର୍ତ୍ତିତ ନାମ ନୀତି ଆୟୋଗ।
13 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ। ଡେସ୍ ଆମ ଦେଶର ପ୍ରଥମ ରାଷ୍ଟ୍ରପତି? ଜ୍ଞାନୀ ଜୈଲ ସିଂ, ଅବଦୁଲ କଲାମ, ସର୍ବପଲ୍ଲୀ ଡକ୍ଟର ରାଧାକ୍ରିଷ୍ଣନ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଉତ୍ତର ହେଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଖ। କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟଙ୍କୁ ଡେସ୍ କୁହାଯାଏ। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବାଚସ୍ପତି, ମୁଖ୍ୟମନ୍ତ୍ରୀ। ଉତ୍ତର ହେଲା ପ୍ରଧାନମନ୍ତ୍ରୀ। ଗ। ଡେସ୍ ମସିହାରେ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଜନ୍ମଲାଭ କରିଥିଲା? 1926, 1950, 1903, 1909। ଉତ୍ତର ହେଲା 1950।
ଘ, ଉପରାଷ୍ଟ୍ରପତି ଡେସ୍ ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟନିର୍ବାହ କରନ୍ତି। 3 ମାସ, 4 ମାସ, 5 ମାସ, 6 ମାସ। ଉତ୍ତର ହେଲା 6 ମାସ। ୱ, ଡେସ୍ ଏକ ଅସ୍ଥାୟୀ ସଭା। ଲୋକସଭା, ରାଜ୍ୟସଭା, ବିଧାନସଭା ଏଥିମଧ୍ୟରୁ କେଉଁଟି ନୁହେଁ? ଉତ୍ତର ହେଲା ଲୋକସଭା। ତାହେଲେ ପିଲାମାନେ, ପ୍ରଶ୍ନାବଳୀଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।